ପାଣିଗ୍ରାହୀ ଜିନ୍ଦାବାଦ। ଇରାଶିଷ ଆଚାର୍ଯ୍ୟ ଜିନ୍ଦାବାଦ। ଇରାଶିଷ ଆଚାର୍ଯ୍ୟ ଜିନ୍ଦାବାଦ। ନରେନ୍ଦ୍ର ମୋଦି
ଗୋଟେ ନୂଆ ତୁନ ତରକାରୀ ଖାଇବା।
ଦୁର୍ଗା ମାତା କି।
ଦେଖନ୍ତୁ, ଭିଜନ ତ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଗୋଟେ ଭିଜନ ଅଛି, ଦେଶକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ। ସେ ଭିଜନରେ କଦମକୁ କଦମ ମିଶାଇ ମୁଁ ଆଗକୁ ଯିବି ଏବଂ ମୋର ବ୍ୟକ୍ତିଗତ ଭିଜନ ରହିବ ମୋ ନିର୍ବାଚନ ମଣ୍ଡଳୀର, ବିଶେଷ ଭାବେ ମୋ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରର ଚାଷୀଙ୍କର ଗୋଟେ ବଡ଼ ସମସ୍ୟା ଅଛି। ଚାଷୀଙ୍କର ଅନେକ ସମସ୍ୟା ଅଛି, ଧାନ କିଣା ବିକାଠୁ ନେଇକରି ବିଭିନ୍ନ ପ୍ରସଙ୍ଗରେ। ନଦୀ ନାଲା ଆମର ନିର୍ବାଚନ ମଣ୍ଡଳୀରେ ଭରପୁର ଅଛି, କିନ୍ତୁ ନଦୀ ନାଲାର ପାଣି ଚାଷୀଙ୍କର କ୍ଷେତକୁ ପହଞ୍ଚି ପାରେ ନାହିଁ। ଏ ଯେଉଁ ଚାଷୀମାନଙ୍କର ସମସ୍ୟା ଅଛି ଏବଂ ପ୍ରବାସୀ ଶ୍ରମିକମାନଙ୍କର ଗୋଟେ ବଡ଼ ସମସ୍ୟା ଆମ ଅଞ୍ଚଳରେ, 6 ମାସ 8 ମାସ ଧରିକିରି ବାହାର ରାଜ୍ୟରେ କାମ କରନ୍ତି। ସେ ଦୁଇଟା ଗୋଟେ ବଡ଼ ପ୍ରସଙ୍ଗ ହେବ, ଚାଷୀଙ୍କ ପ୍ରସଙ୍ଗ, ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗ, ହସ୍ପିଟାଲ, ସ୍ୱାସ୍ଥ୍ୟ, ବାକି ଛୋଟ ମୋଟ ଅନେକ ପ୍ରସଙ୍ଗ ଅଛି। ଏ ସମସ୍ତ ମୁଦ୍ଦା ଏବଂ କେନ୍ଦ୍ର ସରକାରର ଯେହେତୁ ଅନଡେଭଲପ୍ଡ ଏରିଆ ବରଗଡ଼ ନିର୍ବାଚନ ମଣ୍ଡଳୀ, ବହୁତ ଅଞ୍ଚଳ ଅନଡେଭଲପ୍ଡ ହୋଇକି ଅଛି, ମୁଁ ଚେଷ୍ଟା କରିବି କେନ୍ଦ୍ର ସରକାର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସହ ଯୋଗାଯୋଗ କରିକିରି ଅଧିକରୁ ଅଧିକ କେନ୍ଦ୍ର ସରକାରର ସହାୟତା କେମିତି ଅନୁଦାନ ଏ ଅଞ୍ଚଳକୁ ଆସିବ ଏବଂ ଏ ଅଞ୍ଚଳର ସାମୂହିକ ଭାବେ ବିକାଶ ହେବ, ଡେଭଲପମେଣ୍ଟ ହେବ।